ଆମେ ଏବେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପର ମାଛ ଧରା ବନ୍ଦରରେ। ଆପଣ ଦେଖିପାରୁଥିବେ ପଛପଟେ କେତେ ବୋଟ୍ ଗୁଡ଼ା ଅଛି, ବୋଟ୍ ସବୁ ରହିଛି। ଏପଟରେ ଗୋଟେ ବହୁତ ବଡ଼ କଇଁଛଟେ ହେଇଛି। ଚାଲନ୍ତୁ ଯିବା କଇଁଛ ପାଖକୁ। ଛୋଟ ପିଲାମାନେ ଖେଳୁଛନ୍ତି, କେମିତି ଦେଖିବା। ପିଲା ସବୁ ତା ବେକ ଉପରେ, ମୁଣ୍ଡ ଉପରେ ବଇଛନ୍ତି। ପିଲା ସବୁ ବସିକିରି ଖେଳୁଛନ୍ତି ଆଉ ଛୋଟ ପିଲାମାନେ। ଆଉ ବୋଟ୍ ସବୁ ମାଛ ଧରୁଛନ୍ତି, ଆସିକି ଏଠି ରହୁଛନ୍ତି, ପୁଣି ସେମାନଙ୍କ ଫିସିଂରେ ପୁଣି ବାହାରି ଯାଉଛନ୍ତି। ଚାଲନ୍ତୁ ଦେଖିବା ବୋଟ୍ ଗୁଡ଼ିକ। କେତେ ଗୁଡ଼ିଏ ବୋଟ୍ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ ନା। ଶହ ଶହ ନୁହଁ ତ, କହିବାକୁ ଗଲେ ହଜାର ହଜାର ବୋଟ୍ ସବୁ ସେପଟରେ ଲାଗିଛି। ପଛ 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 ଥୁଆ ହେଇଛନ୍ତି, ହଜାର ହଜାର ବୋଟ୍ ସବୁ ଲାଗିଛନ୍ତି। ଏଇଠି ସବୁ ମାଛ ଟ୍ରେ ସବୁ ଭର୍ତ୍ତି ହେଇକି ରହିଛି। ମାଛ ଟ୍ରେ ସବୁ ଏଇଠି ରହିଛି। ମାଛ ଲୋଡ ଲାଡ ହଉଛି। ଆଉ ମାଛ ଚିଙ୍ଗୁଡ଼ି ଧୋଇବା ନିମନ୍ତେ ମିଠା ପାଣି, ଚଟାଣ ସଫା କରିବା ନିମନ୍ତେ ବୋରୱେଲ ପାଣି। ଏଇଠି ସବୁ ମାଛ ବିକ୍ରି ହୁଏ। ଆଉ ଏଠି କଣ ମାଛ ବିକା ହୁଏ ବୋଧେ ନାଇଁ? ସକାଳୁ ସକାଳୁ ସକାଳୁ, ସନ୍ଧ୍ୟାରେ ନାହିଁ। ଏବେ କୋଉଠି ମିଳିବ ଶୁଖୁଆ ଫୁଖୁଆ ମିଳିବ ଏଇଠି?
ମିଳିବ ନାହିଁ, ଯଦି ବୋଟ ବାଲାଙ୍କ ପାଖରେ ପାଇବେ।
ହଁ, ଏଇଠି ସବୁ ମାଛ ବିକ୍ରି ହୁଏ ସକାଳେ ନାଇଁ? ସକାଳୁ ସକାଳୁ ସବୁ ଏଠି ଏଇ ଯୋଉ ଜାଗା ଗୁଡ଼ିକ ସବୁ ରହିଛି, ଏଠି ସବୁ ମାଛ ଯୋଉମାନେ ବୋଟରୁ କିଣିକିନା ଏଇଠି ସବୁ ପକେଇବେ। ଯିଏ କିଣିକି ନେବା କଥା ଏଠୁ ନେବେ। ଆଉ ସବୁ ଏସବୁ ହେଇଛି ମାଛ ବେପାରୀ ମାନଙ୍କ ପାଇଁ। ଏଇଠି ସେମାନେ ବୋଟରୁ କିଣି ଆଣି ଏଠି ଥୋଇକିନା ବିକନ୍ତି, ତାକୁ ସଫାସୁତୁରା କରିକିନା ପୁଣି ଯାଆନ୍ତି। ଚାଲନ୍ତୁ ଯିବା। ଆମ ଭାଇ ଦିଟା ଆସିଛନ୍ତି ସୋନପୁରରୁ, କୁଆଡ଼େ ପଳେଇଲେଣି। କ'ଣ ବୋଟ ଚଲେଇବେ କି କ'ଣ କେଜାଣି। ଜାହାଜ ଦେଖିଲା ବେଳକୁ ପଳେଇ ଯାଉଛନ୍ତି ଜାହାଜ ପାଖକୁ, ବୋଟ ପାଖକୁ କ'ଣ ସାଡ଼କୁ ପଳେଇଗଲେଣି ଭାଇ। ଚାଲନ୍ତୁ ଯିବା, ତାଙ୍କୁ ଧରି ଆଣିବା। ଦେଖନ୍ତୁ ସବୁ ବୋଟ ଉପରେ କେତେ ଶୁଖୁଆ ସବୁ ଗଦା ହେଇଛି, ଗଦା ହେଇଛି ପୁରା ଶୁଖୁଆ ସବୁ। ଏଠି କେମିତି ଦଉଡ଼ିରେ ଶୁଖୁଆ ପକା ହେଇଛି। ଦଉଡ଼ିରେ ଶୁଖୁଆ ଚିରା ହେଇକି ପଡ଼ିଛି ସବୁ। ଆନ୍ଧ୍ରା ବୋଟ ଏଠି ଲାଗିଛି। ତେଲୁଗୁ ଭାବୁଛି ବୋଧେ, ତେଲୁଗୁରେ କଥା ହଉଛନ୍ତି, ମୋତେ ସେଇଭଳିଆ ଲାଗୁଛି। ଆମର ଭାଇ ତାଙ୍କର କ'ଣ କରୁଛନ୍ତି, ତାଙ୍କ ଗାଁକୁ ସବୁ ଘରକୁ ଆଉ ତାଙ୍କ ଗାଁରେ ସାଙ୍ଗମାନଙ୍କୁ ଭିଡ଼ିଓ କଲ୍ କରି ଦେଖାଉଛନ୍ତି। ବହୁତ ଡେରି କରୁଛନ୍ତି ଭାଇ ଯିବାକୁ, ଖାଲି ସମସ୍ତଙ୍କୁ ଦେଖାଉଛନ୍ତି ଭିଡ଼ିଓ କଲ୍ କରି। ଦେଖନ୍ତୁ କେମିତି ଦେଖାଉଛନ୍ତି, ସେ ପୁରା ଖୁସି। ପାରାଦୀପ ଆଇଛନ୍ତି, ପୁରା ଖୁସି ପୁରା। ସେ ଗାଁରେ ସମସ୍ତଙ୍କୁ ଦେଖାଉଛନ୍ତି। ଏଇ ଦେଖ, ଭାଇ ଭିଡ଼ିଓ କଲ୍ କରି ଦେଖାଉଛନ୍ତି। ଆମର ଇଏ ଭାଇ ମନ ଦୁଃଖରେ ଆସୁଛନ୍ତି, କଣ ହେଇଛି?
ଭାଷା କଣ କହୁଥିଲେ ଆମେ?
ସେ ଆନ୍ଧ୍ରା ଲୋକ ବା।
ଆନ୍ଧ୍ରା।
ଏଇଠି ଦେଖିଲ ନା? ଏଇ ଘର ଭିତରେ ଯାଇଥିଲ? ଏଇ ଘର ଭିତରେ ଏଠି ହଉଛି ଯୋଉ କଣ କହିଲ, ଆମେ ଏବେ ଆସି ପହଞ୍ଚି ଯାଇଛୁ ନେହେରୁ ବଙ୍ଗଳା ପାଖରେ।
କଣ ଅଛି?
ପୁରା ପ୍ରବଳ ଭିଡ଼, ପୁରା ପାର୍ଟି ଫାଟି ଚାଲିଛି ଆଉ ପିକନିକ ଫିକନିକ ମନଉଛନ୍ତି ପୁରା ଫିଷ୍ଟ ଫିଷ୍ଟ କରି ସବୁ। ଚାଲନ୍ତୁ ଯିବା, ଦେଖିବା ସମୁଦ୍ର କୂଳ। ଭାଇ ଠିଆ ହେଇ ଫଟୋ ଉଠଉଛନ୍ତି।
ଏ ଜାଗାଟା ଭଲ ଲାଗିଲା। ହଁ?
ଭଲ ଲାଗୁଥିଲା, ବହୁତ ବଢ଼ିଆ ଫେମସ୍ ଜାଗା ଏଠି। ଆଉ ରହିଲେ ବି କିଛି ଜଣା ପଡ଼ିବନି।
I can't take it anymore. My mind's about to go to war. I need someone to save me from myself, to hear me cry when I call out for help. I blame it on the voices that are in my head.
ଆଉ ଏଠି ଅଧିକ ରହିଲେ ହେଲେ କଣ?
ଆମର ଏଇଠି ନେହେରୁ ବଙ୍ଗଳାରେ ସରିଲା, ବୁଲାବୁଲି ସରିଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ହାଇ ଟିକେ କରିଦଉନା।
Hi friend.
ଚାଲନ୍ତୁ ବାହାରିବା ଘରକୁ। ଲୋକମାନେ ସବୁ ପାର୍ଟି କରୁଛନ୍ତି। ଟିକେ ଆମେ ଆପଣମାନଙ୍କୁ ଟିକେ ଦେଖେଇବୁ, ସେଇଠି ପହଞ୍ଚିକି ଦେଖେଇବୁ ଟିକେ, ତାପରେ ଘରକୁ ପଳେଇବୁ।
ଟିକେ ଟିକେ ମଜା।
ଏଇଠି ଅଛି ବା କିରେ, ଏଇଠି ଅଛି। ଏଇଠି ସବୁ ପାର୍ଟି ଚାଲିଛି। ପୁରା ଟେଣ୍ଟ ଫେଣ୍ଟ ମରା ହେଇଛି, ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି ତା ଭିତରେ। ଆମର ଲେଟ୍ ହେଲାଣି, ଆମେ ଆଉ ଭିତରକୁ ଯାଇପାରୁନୁ। ଆମେ ଏକାଥରେ ଘରକୁ ପଳେଇବୁ। ଏବେ ବାହାରିଲୁଣି, ଡେରି ବି ହେଇଗଲାଣି। ଭାଇଙ୍କର ତାଙ୍କ ଆଇଚର ଟ୍ରକ୍ ବି ପଳେଇ ଆସିଲାଣି, ଆମ ଘର ପାଖାପାଖି ହେଇଗଲାଣି। ଆମେ ଗଲେ ତାଙ୍କ ଗାଡ଼ି ଲୋଡ଼ ହେବ, ସେ ପଳେଇବେ। ଆମ ପାରାଦୀପ ବୁଲାକୁ ଆମେ ଏଇଠି ସମାପ୍ତ କରୁଛୁ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।